ଲୁଟ୍, ତା ପୁଣି ଓକିଲଙ୍କ ଠାରୁ। ସ୍ପଷ୍ଟ ଦିବାଲୋକରେ ଓକିଲଙ୍କ ଠାରୁ 15 ଲକ୍ଷ ଟଙ୍କାର ବ୍ୟାଗକୁ ଲୁଟି ନେଲେ ଲୁଟେରା। ଏହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ସମ୍ବଲପୁରରେ ଘଟିଛି ଏହି ଅପରାଧ। ଅପରାଧୀମାନେ ବିନା ଭୟରେ ସ୍ପଷ୍ଟ ଦିବାଲୋକରେ ଏପରି ଅପରାଧ କରିବା ପାଇଁ ପଛ ଘୁଞ୍ଚା ଦେଉନାହାନ୍ତି। କିନ୍ତୁ ପୁଲିସ ଲୁଟିଆମାନଙ୍କୁ ଧରିବାରେ ବିଫଳ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଘଟଣାଟି ଥିଲା ଏହିପରି। ସମ୍ବଲପୁରର ଗେଙ୍ଗୁଟିପାଲିରେ ସ୍ପଷ୍ଟ ଦିବାଲୋକରେ ଦିନ ପ୍ରାୟ 1 ସମୟରେ ରାଜେଶ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ 15 ଲକ୍ଷ ଟଙ୍କା ଲୁଟ୍ ହୋଇଯାଇଛି। ଗେଙ୍ଗୁଟିପାଲି ନିବାସୀ ଲାଲମୋହନ ଜେନା ଓ କୁଲୁଥକାନି ନିବାସୀ ରାଜେଶ ସାହୁ ଏକାଠି ହୋଇ ସ୍ଥାନୀୟ କଚେରୀ ଛକସ୍ଥିତ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ସେମାନେ 15 ଲକ୍ଷ ଟଙ୍କା ଉଠାଇ ସାରି ଏକ ବାଇକରେ ଗେଙ୍ଗୁଟିପାଲି ସ୍ଥିତ ଜେନାଙ୍କ ଘରକୁ ଆସିଥିଲେ। ଉଭୟ ଘର ସମ୍ମୁଖରେ ବାଇକ୍ ପାର୍କିଂ କରୁଥିବା ସମୟରେ ତାଙ୍କୁ ପୂର୍ବରୁ ପିଛା କରୁଥିବା ଦୁଇ ଲୁଟେରା ବାଇକରେ ଆସି ତାଙ୍କ ହାତରୁ ହଠାତ୍ ବ୍ୟାଗକୁ ଝାମ୍ପି ନେଇଥିଲେ। ଅଚାନକ ଏହି ଘଟଣା ଘଟି ଯାଇଥିଲା। କେହି କିଛି ଜାଣିବା ପୂର୍ବରୁ ଦୁଇ ଲୁଟେରା ଆଖି ପିଛୁଳାକେ ସେହି ସ୍ଥାନ ଛାଡ଼ି ବାଇକରେ ଦ୍ରୁତ ଗତିରେ ଚାଲି ଯାଇଥିଲେ। ଉଭୟ ବ୍ୟକ୍ତି ହୋ ହଲ୍ଲା କରି ଚୋର ଚୋର କହି ତାଙ୍କ ପଛରେ ଦୌଡ଼ୁଥିଲେ ମଧ୍ୟ ଲୁଟେରାମାନେ ଫେରାର ହେବାରେ ସଫଳ ହୋଇଥିଲେ। ହେଲେ ସେଠାରେ ଲାଗିଥିବା ସିସିଟିଭିରେ ସମସ୍ତ ଘଟଣା ରେକର୍ଡ ହୋଇଛି। ତେବେ ପୋଲିସର ନିଷ୍କ୍ରିୟତା ଯୋଗୁଁ ସହରରେ ଏପରି ଲୁଟ୍, ଅନ୍ୟାନ୍ୟ ଅପରାଧ ବୃଦ୍ଧି ପାଉଥିବା ରାଜେଶ ସାହୁ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସମ୍ବଲପୁର ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ସ୍ୱତନ୍ତ୍ର ଦଳ ଗଠନ କରି ଏହାର ତଦନ୍ତ କରୁଛି। ଗତ କିଛି ମାସ ପୂର୍ବରୁ ସଦର ଥାନା ଅଞ୍ଚଳର ମାନେଶ୍ୱର ସ୍ଥିତ ଏକ ଦୋକାନକୁ ଭାଙ୍ଗି ଲକ୍ଷାଧିକ ଟଙ୍କାର ମଦ ଚୋରି ହେଇଥିଲା। ସିସିଟିଭିରେ ଏହି ଘଟଣାର ଦୃଶ୍ୟ ରେକର୍ଡ ବି ହୋଇଥିଲା। ମାତ୍ର ପୋଲିସ ଏଥିରେ କୌଣସି ଲୁଟେରାକୁ ଧରିବାରେ ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ସମ୍ବଲପୁରରୁ ବିରାଜ କୁମାର ମିଶ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।